ହେଲା। ଓହୋ ୱାଟ୍ ଲାଗିଗଲା, ମୋ ଡ୍ରୋନ୍ କ୍ରାସ୍ ହେଇଗଲା। କେଉଁଠି ରହିଛି କିଛି ଜାଣିପାରୁନି। ସିଗ୍ନାଲଟା ପଳେଇ ଆସିଲେ ମିଳିଯାଆନ୍ତା। ଏୟାରକ୍ରାଫ୍ଟର ସିଗ୍ନାଲ ମାନେ ଲସ୍ ଦେଖାଉଛି। ଆଉ ଏଠି ମୋବାଇଲ ବି ସିଗ୍ନାଲ ନାହିଁ, ଯେଉଁଥିରେ କି କିଛି ମାନେ ଇଣ୍ଟରନେଟ୍ରୁ ସର୍ଚ୍ଚ କରି କିଛି ଗୋଟେ ଆଇଡ଼ିଆ କାଢ଼ିମୁ, କ'ଣ କରିମୁ, ମୋବାଇଲର ସିଗ୍ନାଲ ବି ପାଇଁ ଭାବିଲି କି କେହି ଆସିକି ଡ୍ରୋନ୍ ଖୋଜିକି ନେଇ ନ ଯାଆନ୍ତୁ। ତ ଆପଣ ନିୟମଗିରି କଥା କେହି ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ବି ଶୁଣିନଥିଲି। ନିୟମଗିରିରେ ଗୋଟେ ଟ୍ରାଇବ୍ ଲୋକ ରୁହନ୍ତି, ଡୁଙ୍ଗୁରିଆ ଟ୍ରାଇବ୍ ବୋଲି। ତ ତାଙ୍କୁ ହିଁ ଦେଖା କରିବା ପାଇଁ ଯାଉଛି ଆଜି। ଆଉ ଆଜି ତାଙ୍କୁ ଦେଖା କରିବାନି, ଆଜି ତାଙ୍କ ଗାଁ ପର୍ଯ୍ୟନ୍ତ ପହଞ୍ଚିବା, କାହିଁକିନା ଏଇଠୁ ତାଙ୍କର ଷ୍ଟପେଜ ଷ୍ଟାର୍ଟ ହେଉଛି। ସେଇ ଗାଁକୁ କୌଣସି ବସ୍ ଯାଏନି, କୌଣସି ଏମିତି ବଡ଼ ଗାଡ଼ି ଯାଏନି, ଏମିତିକା ଟେକର ଯିବା ଆସିବା କରେ, ଯେଉଁଥିରେ କି ଏଠି ଲୋକ ଯାଆନ୍ତି। ଏଇଟା ତାଙ୍କର ଷ୍ଟପେଜ, ଆଉ ଏଠି ରେଲୱେ ଷ୍ଟେସନ ବି ପଛରେ ଅଛି। ଆଉ ପାହାଡ଼ ଉପରେ ରୁହନ୍ତି। ତ ଯିବା, ଚାଲ ଦେଖିବା କେମିତି ତାଙ୍କ ଗାଁ ଅଛି। ଚାଲ ଭିଡ଼ିଓକୁ ଆରମ୍ଭରୁ ଆରମ୍ଭ କରିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ନେଇକି ଯାଉଛି ନିୟମଗିରି। ଚାଲ ଏଇନା ନିୟମଗିରି ଯିବା। ଏଇନା ଗୋଟେ ଛକରେ ପହଞ୍ଚୁଛି, ଯାହା ନାଁ ହେଉଛି ଅମଳା ବଟା। ଏଇଟା ପେପର ମିଲ୍ରୁ ଜଷ୍ଟ, ସରି, ଜେକେ ପେପରରୁ ଜଷ୍ଟ ଆଗକୁ ପେପର ମିଲ୍ କହୁଥିଲି। ଆଉ ଏଇଠି ଗୋଟେ ହୋଟେଲ ଅଛି, ତ ଛୋଟିଆ ହୋଟେଲ, ଟିକେ ଖାଇଦେବୁ, କାହିଁକିନା ସକାଳେ କାମ କରୁଛୁ, ସକାଳେ ଖାଇନି, ଏଇନା ଖାଇଦେବି। ଆଉ ଟ୍ରାକ୍ଟର ଏତେ ଜୋର ଯାଉଛି। ହଁ, ତ ଖାଇଦେବା, ଖାଇଦେଲା ପରେ ଆଉ ଆଗକୁ ଯିବା। ଆଉ ସନସେଟ୍ ପୁରା ଗାଁ ଦେଖିବା, ଗାଁରେ ପହଞ୍ଚିବା। ଆଜି ଗାଁରେ ଧରା ହେଲା ଦେଶୀ କୁକୁଡ଼ା ଆରେଞ୍ଜ କରାଉଛି। ଆମ ସହିତ ଗୋଟେ ଭାଇ ଯାଉଛି, ତାକୁ କହିଛି ମୁଁ, ଭାଇ ଦେଶୀ ଚିକେନ୍ ଟିକେ ଦେବ। ଆଜ୍ଞା ଭାଇ, କାଇଁ ମୋତେ ଚିହ୍ନିଛ?
ହଁ, ଚିହ୍ନିଛି।
କିଏ ମୁଁ?
All travel Odisha.
All travel Odisha?
ହଁ।
ହଁ, ମୁଁ ଟ୍ରାଭେଲର।
ନାଇଁ।
ଆପଣ ଟ୍ରାଭେଲର?
ଦେଖିଛି ଭିଡ଼ିଓ।
ହଉ।
ଦେଖିଛି।
Thank you ଭାଇ।
Thank you.
Okay ଭାଇ, ମୁଁ ଟିକେ ଖାଇଦିଏ। ତ ଏଇଠି ହୋଟେଲ ଅଛି, ତ ଏଇଠି ଟିକେ ଖାଇଦେବା, ତାପରେ ଆମେ ବାହାରିବା। ସାର୍, ଏଇଟା ଯେଉଁ କି ପତ୍ର? ଏଇଟା ସିଞ୍ଜ ପତ୍ର ବୋଧେ ନା କି ପତ୍ର? ଏଇଟା କି ପତ୍ର ହେରି? ସିଞ୍ଜ ପତ୍ର ନା ସିମ। ଆଉ ଏଇଠି ମାଛ ଫାଛ ଅଛି। ଆଉ କ'ଣ କ'ଣ ଅଛି ଭାଇ ଖାଇବା ପାଇଁ?
ଅଛି, ଚୁଙ୍ଗୁଡ଼ି ଅଛି, ମଟନ ଅଛି।
ମଟନ୍ ଅଛି। ଆଚ୍ଛା, ତ ଏଠି ସବୁ ଅଛି। ବିରିୟାନୀ ଅଛି ନା?
ବିରିୟାନୀ ଅଛି।
ଆଚ୍ଛା, ତ ଏଠି ବିରିୟାନୀ ଅଛି। ଏଇଟା ଭଲ ଅଛି। ତ ଟିକେ ମାରିଦେବା, ଟିକେ ଖାଇଦେବା ଭାଇଙ୍କ ହୋଟେଲରେ। ଚାଲ। ବିରିୟାନୀ ଥାଳିଟା କେତେ ବଡ଼ ଅଛି। ଏଇଟା 150 ଟଙ୍କା, ଏଇଟା ତାର ଚିକେନ୍ ଭାତ 120 ଟଙ୍କା। ତ ଏଭଳିଆ ଅଛି, ତ ଖାଇବା। ଆଉ ପୁରା ହାଇଦ୍ରାବାଦ ବିରିୟାନୀ ଭଳିଆ ହେଇଛି। ଆମେ ଖାଇକି ବାହାରିଲୁ, ଏଇନା ଯାଉଛୁ ରାସ୍ତାରେ, ନିୟମଗିରି ରାସ୍ତାରେ। ଆଉ ରାସ୍ତା ଠିକ୍ଠାକ୍ ଅଛି, ବଟ୍ ଗୋଟେ we ଅଛି ଯେଉଁଥିରେ କି ଦି ଆଡ଼ୁ ଗାଡ଼ି ଯିବା ଆସିବା କରୁଛି। ଆଉ ସାଇଡ଼ରେ ସବୁ କପା ଚାଷ ହେଇଛି, ଯୋଉଟା ଆପଣ କପା କାନ୍ଦୁଳ, ଯୋଉଟା ଯୋଉ କପଡ଼ା ତିଆରି ହୁଏ, କଟନ।
କାନ୍ଦୁଳ। ହଁ।
ଆଉ ତମ ନାଁଟା କ'ଣ ଭାଇ? ତମ ନାଁଟା କ'ଣ?
ରବୀନ୍ଦ୍ର ବାଳାକା।
ରବୀନ୍ଦ୍ର ବାଡ଼ାକା।
ଡଙ୍ଗରିଆ ବୟ।
ଡଙ୍ଗରା ବୟ। ଆକ୍ଚୁଆଲି ଇଏ ହେଉଛନ୍ତି ଗୋଟେ ବଡି ବିଲ୍ଡର ନ୍ୟାସନାଲ ଲେବୁଲର। ଆଉ ଇଏ ଆମକୁ ନେଇକି ଯାଉଛନ୍ତି, ଯେହେତୁ ସେ ଜାଗାରେ ବେଶୀ ଆମେ ତ ନୂଆ ଯାଉଛୁ, ତ ଇଏ ଭାଇ ଆମକୁ ହେଲ୍ପ କରିବେ, ଯେଉଁଥିପାଇଁ କି ଆମେ ଏଠି ରହିବୁ। ଏକ ଘର ଫର ଯୋଗାଡ଼ କରିବେ, କ'ଣ କରିବେ, ସବୁ କିଛି ଆମ କେୟାର ଟେକର ଭଳିଆ ଗୋଟେ ଭାଇ ଯାଉଛନ୍ତି। ଆଉ ଭାଇ ମୋର ସବସ୍କ୍ରାଇବର ବି ଥିଲେ। ମୋ ଭିଡ଼ିଓ ଦେଖ ରେ ଭାଇ?
ହଁ, ଦେଖେ।
ଦେଖେ?
ହଁ, ଦେଖେ।
ଆଚ୍ଛା, ଆଉ ଆଜି ଯୋଉ କହିଥିଲି ତମକୁ ଦେଶୀ ଚିକେନଟା ମିଳିବ ତ?
ସିଓର, କାହିଁ ନାହିଁ।
ହଁ, ବାସ୍।
ମଜା କଟି ହବ।
କଟି ହବ ତ?
ତାହେଲେ ଇଏ ନାଚ ଗୀତ ହବ ନା ରାତିରେ?
ହବ, କାହିଁ ହବନି?
ହବ।
ବାସ୍।
ତ ଆଜି ଆମେ ଯାଉଛୁ, ଆଜି ଆପଣଙ୍କୁ ଟ୍ରାଇବାଲ ଗାଁ ୟା ଟ୍ରାଇବାଲ ଇଏ ଯାଇ ପହଞ୍ଚିଯିବୁ, ବଟ୍ ଟ୍ରାଇବାଲର ମୋତେ ପ୍ରପର ଭିଡ଼ିଓ ବନେଇବାର ଅଛି। ତା ଭିତରେ ଏଇ ଯେଉଁ ଟ୍ରାଭେଲ ଫ୍ରାଭେଲ ମିକ୍ସ ହବନି। ଆଜିକା ଭିଡ଼ିଓଟା ସେପାରେଟ୍ ବନଉଛି। ଆଉ ଯେଉଁମାନେ ଏଠୁ ଧର ଆସିଲେ ଆମ ଓଡ଼ିଶା ସେପଟୁ, ଏଟା ବି ତ ଓଡ଼ିଶା ଆମର, ଧର ଭୁବନେଶ୍ୱର ସିଆଡ଼ୁ ସିଆଡ଼ୁ ଲୋକ ଆସିଲେ, ତ ସେଇ ଯୋଉ ନିୟମଗିରିକି ଯିବା ପାଇଁ କ'ଣ ବସ୍ ଫସ୍ ସୁବିଧା ଅଛି ନା?
ବସ୍ ସୁବିଧା ନା, କମାଣ୍ଡର ଅଛି।
କମାଣ୍ଡର।
ବାଇକ୍ ବି ଯାଇ ହବ।
ବସ୍ ଯାଉନି?
ଯାଏ ଗୋଟେ ଗୋଟେ, କେମିତି ମ୍ୟାରେଜ କାଁ ବା ଯାଏ ଆଉ।
ଆଚ୍ଛା, ଯୋଉ ଡେଲି ବସ୍ ଏମିତି କିଛି ନାହିଁ?
ନା।
ଆଉ ଯୋଉ କମାଣ୍ଡର କୋଉଠୁ ଏଇ ଆମର?
କମାଣ୍ଡର। ନା, ଚାଟିକଣା ଯାଉଛି।
ରାୟଗଡ଼ାରୁ ଚାଟିକଣା ଯାଇତେ ହବ?
ନା, ଚାଟିକଣାରୁ ଆମ ମାନେ କମ ବେଶୀ।
ଆଚ୍ଛା, ତ ମେନ୍ କୋଉଠିକି ଲୋକ ଆସିବେ, ସେଇଠୁ ସେଇଠିକି ଯିବେ ହେରି?
ମେନ୍ ନା ଆମର ଖମ୍ବେଶରୁ ବି ଲାଗେ ଗାଡ଼ି ଗୁଡ଼ାକ।
ହଁ।
ଆଉ କୁଲିରୁ। ଏଇଟା ହେଉଛି ଆମର ଷ୍ଟେସନ କହିଲେ ଚଳେ। ତାପରେ ଆମେ ଚାଟୁଣା ଆସୁ ଆଉ।
ଆଚ୍ଛା, ଆମ ସେଇ ଷ୍ଟେସନ।
ସେଟା ମାର୍କେଟଟା ଆମର ଚାଟୁଣା।
ଆଚ୍ଛା, ଠିକ୍। ତ ବୁଝି ଯାଇଥିବେ ଆପଣମାନେ ଯେତେବେଳେ ବି ଆସିବେ ତ ଅଛି। ଆଉ ଭାଇଙ୍କ କଣ୍ଟାକ୍ଟ ନମ୍ବର ବି ନେକ୍ସଟ ଭିଡ଼ିଓରେ ପକେଇଦେବି। କିଏ ଧର ଆସିଲେ ଭାରି ଭାଇ ହେଲ୍ପ କରିଦେବ ଆପଣଙ୍କୁ, ନହେଲେ କିଏ ବି ତାଙ୍କ ଭାଇ ଫାଇ ଅଛନ୍ତି ତ ହେଲ୍ପ କରିଦେବେ। ଆଉ ତାଙ୍କ ଗାଁର ବି ଡେଭଲପମେଣ୍ଟ ହେବ କିଏ ଧର ଆସିଲେ। ତ ଚାଲ, ମୁଁ ଦେଖାଉଛି ତାଙ୍କ କଲଚର ଫଲଚର। ଏବେ ଫଲୋ କରି ଚାଲ ମୋ ଭିଡ଼ିଓକୁ ବଢ଼ିଆ ସେ। ନେକ୍ସଟ ଯେଉଁ ଭିଡ଼ିଓଟା, ଆଜି ତ ଆମେ ପହଞ୍ଚତେ ପହଞ୍ଚତେ ରାତି ହେଇଯିବ, ତ ନେକ୍ସଟ ଯେଉଁ ଭିଡ଼ିଓଟା ବନା ହେବ ସେଇଟା ପୁରା ଖତରନାକ ବନେଇବି। ତ ଆଜି ରାତିରେ ଯାଇକି ତାଙ୍କ ଗାଁରେ ପହଞ୍ଚିବା, ଭାଇ କ'ଣ ଖାଇବା ପିଇବା ସବୁ ବନ୍ଦୋବସ୍ତ କରୁଛନ୍ତି ସେଇଟା ଟିକେ ଦେଖିବା, ଆଉ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ଦେଖିବା। ତ ରାସ୍ତା ବା ଘାଟ ତାଙ୍କ ହାଇଟ୍ କେତେ, 1400 ଫୁଟ ନା କେତେ ଅଛି ଯୋଉ?
ଡଙ୍ଗରିଆ ଇଏ।
ହଁ, ତାଙ୍କ ସେଟା କେତେ ହାଇଟ୍ରେ ଅଛି ସେ ଗାଁଟା?
ସେ ଯୋଉ ଡଙ୍ଗରିଆ ଗାଁଟା, ଡୁଙ୍ଗରିଟା।
600 ଫୁଟ ହେଇଯିବ।
600।
ସେଇଟା ଜାଣିନାହାନ୍ତି ବୋଧେ, କିନ୍ତୁ କ୍ଲିୟର ହେଇନ ନା?
ସେଟା ମୁଁ କ୍ଲିୟର ହେଇନି।
ଆଚ୍ଛା, ଠିକ୍ ଅଛି। ତ ଚାଲ, ରାସ୍ତାରେ କ'ଣ କ'ଣ ମିଳୁଛି ଦେଖି ଦେଖିକା ଯିବା। ଭାଇ, ଆମ ଓଡ଼ିଶା ଏତେ ସୁନ୍ଦର ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। ଏତେ ସୁନ୍ଦର ଜାଗା ଗୁଡ଼ାକୁ କ'ଣ ପାଇଁ ଲୋକ ଭଲିକି ପ୍ରେଜେଣ୍ଟେସନ୍ ଏଯାଏଁ କରିନାହାନ୍ତି? ଆଉ ମୁଁ ଠିକ୍ ଟାଇମ୍ର ଡ୍ରୋନ୍ ନେଇଛି, ଆଉ ଏଇନା ଡ୍ରୋନ୍ ସଟ୍ ଏଇଠିକାର ନେବା। ଆପଣ ଧର ଦେଖିବେ, ଏପଟେ ସନସେଟ୍ ହେଉଛି ଏପଟେ, ହଁ, ଏଇଠି ସନସେଟ୍ ହେଉଛି। ଏପଟେ ଦେଖିପାରୁଥିବେ ପାହାଡ଼। ଏଇ ରାସ୍ତାରେ ଆଉ 10 କିଲୋମିଟର ଆମେ ଯିବୁ। ଆଉ ଏପଟେ ଯେଉଁଗୁଡ଼ା ଏଗୁଡ଼ା ଆପଣ ଦେଖୁଛନ୍ତି ସବୁ ବିଲ ହେଇଛି, ଆଉ ଉପରେ ଛୋଟ ଛୋଟ ଘର ବି ଅଛି। ଯଦି ବାଇଚାନ୍ସ କେତେବେଳେ ବର୍ଷା ହେଲା, ବର୍ଷା ହେଲା ବେଳେ ବି ଏମାନେ ରହିପାରନ୍ତୁ। ଆଉ ଏତେ ସୁନ୍ଦର, ମୁଁ ନାଗାଲାଣ୍ଡରେ ପାହାଡ଼ ଦେଖିଛି, କିନ୍ତୁ ନାଗାଲାଣ୍ଡରେ ଖାଲି ବାଉଁଶ ଗଛ ଥାଏ, ବଟ୍ ଏଠି ଯେଉଁ ଗ୍ରିନେରୀ, ରିଏଲ୍ ଗ୍ରିନେରୀ ଏଇଠି ହିଁ ମୁଁ ଦେଖୁଛି। ଆଉ ଯେଉଁ ବିଲ ଗୁଡ଼ାକୁ ମୁଁ କାଲି ଯେତେବେଳେ ଗାଁର ଭିଡ଼ିଓ, ତାଙ୍କ ଟ୍ରାଇବ୍ ସ୍ପେଶାଲ ଭିଡ଼ିଓ ଯେଉଁଟା ବନଉଛି, ଡକୁମେଣ୍ଟାରୀ ଟାଇପ୍ର ଯେଉଁଟା ମୁଁ ଯେଉଁ ଭଳିଆ ବନାଏ, ଯେମିତି ଆଫ୍ରିକା ଟ୍ରାଇବ୍ ମାନଙ୍କର ଭିଡ଼ିଓ ବନେଇଛି, ସବୁ ଟ୍ରାଇବାଲ୍ ସେଭଳିଆ ସ୍ପେଶାଲ। ଆଉ ଏଇନା କାନଟା ସୁନସୁନ ହେଲାଣି, ଯେମିତି ଫ୍ଲାଇଟ୍ରେ ଆମେ ଏଇନା ଆକ୍ଚୁଆଲି ଆଲ୍ଟିଟ୍ୟୁଡ଼ ଉପରକୁ ଯାଉଛୁ ନା, ମାନେ ହାଇଟ୍କୁ ଯାଉଛୁ, ତ ଧୀରେ ଧୀରେ ଇଏ ହେବ କ'ଣ, ଧୀରେ ଧୀରେ କାନର ଟିକେ ଗ୍ରାଭିଟି ପ୍ରେସର କମ୍ ବେଶୀ ହେବ, ତ ସେଥିପାଇଁ ପ୍ରୋବ୍ଲେମ୍ ହେବ। ଆଉ ଦେଖ ଭାଇ, କେତେ ସୁନ୍ଦର, କେତେ ଗ୍ରିନେରୀ। ତ ଏଠି ଅକ୍ସିଜେନର ବି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଆପଣ ଦେଖିପାରୁଥିବେ ଏମିତି ପାହାଡ଼ ଅଛି। ତ ଆପଣମାନେ ଡ୍ରୋନ୍ ସଟ୍ ଏନ୍ଜୟ କରନ୍ତୁ। ସନ୍ଧ୍ୟା ସୁଦ୍ଧା ଗାଁରେ ପହଞ୍ଚିଯିବା। ଆଉ ଏଠି ଦେଖିପାରୁଥିବେ ଏଠି ଟେକରଟା କେମିତି ଯାଉଛି। ତ ଟେକରର ମୁଁ ଗୋଟେ ଡ୍ରୋନ୍ ସଟ୍ଟା ନେବି। ଏ ଦେଖ, ଟେକର ଯାଉଛି। ଆକ୍ଚୁଆଲି ୱାଟ୍ ଲାଗିଗଲା, ମୋ ଡ୍ରୋନ୍ କ୍ରାସ୍ ହେଇଗଲା। କେଉଁଠି ରହିଛି କିଛି ଜାଣିପାରୁନି। ଏ ଭାଇରେ, ଟିକେ ଦେଖୁ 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 କ୍ରାସ୍ ହେଇଗଲା। ଫୁଟେଜ୍ ବି ଶୋ କରୁନାହିଁ ନା।
ଆଚ୍ଛା, ଅଫ୍ ହେଇଗଲା କି?
ନା, ଡ୍ରୋନ୍ ଅଫ୍ ହେଇନଥିଲା।
ଆଚ୍ଛା।
ଲାଷ୍ଟ ଫୁଟେଜଟା ଶୋ କରିଲେ ସିନା। ସେଇ ଟାଇମ୍ରେ ତ କଥା ହଉଥିଲି ନା, ତ ମୁଁ ଭାବିଲି ରିଟର୍ନ ଆସୁଛି, ତ ଏତେ ଇଏ ନାହିଁ।
ତ ଗୋ ମରା ହେଇନଥିଲା କି?
ହଁ।
GPS।
GPS ଏଇ ପାଖ ଆଖରେ ହିଁ କୋଉଠି ଗୋଟେ ଶୋ କରୁଛି ନା। ଲାଗୁଛି ଏଇ ଗଛରେ ହିଁ କୋଉଠି ଅଛି, ଏଇ ଗଛରେ।
ଫୁଟେଜ ପାଣି ଦେଖୁଛୁ।
ଏଇଟା କ'ଣଟାର, ମାନେ କୋଉଟା ହେଲିପ୍ୟାଡ଼ଟା?
ହେଲିପ୍ୟାଡ୍ ତ ସେଠି ଦେଖେଇବ ନା।
ହେଲିପ୍ୟାଡ଼ ସେଇଟା। ଆମ ଲୋକେସନ୍ କୋଉଟା? ଏଇଟା ନା ଏଇଟା?
ତୁ ହଲ୍ ତ ହାତ ହେଲା, ତୁ ହଲ୍, ତୁ ହଲ୍, ମୁଁ ଏଇଟା ତ।
ମୁଁ ହଲିଲେ କ'ଣ ହବ?
ଇଏ ସେଇ ଇଏଟା।
କୋଉଟା?
ତୀର, ତୀର, ତୀର।
ତୀରଟାକୁ ଖୋଜିବା?
ହଁ।
ନା, ଏଇ ଯୋଉଟା ଗ୍ରୀନ୍ ଲୋକେସନ୍ ସେଇଟା?
ସେଟା ସେଣ୍ଟର ପଏଣ୍ଟଟା ନାକି?
ଏଇଟା ହେଲା।
ତୀରଟା ହଲୁଛି ଦେଖ।
ତୀର ପାଖକୁ ଯାଇତେ ହବ। ଆମେ ଏଇ ରାସ୍ତାରେ ହିଁ ଯାଇତେ ହବ ଆମକୁ।
ବାପରେ!
ମୋତେ ଲାଗୁଛି ସେପଟେ ହିଁ ପଡ଼ିଥିବ, ସେଇ ପାହାଡ଼ ପାଖରେ। ତ ଆମେ ସେପଟେ ବାହାରେ ଦେଇକି ଯିବା, ଚାଲ।
ଆଉ ରାସ୍ତା ନାହିଁ?
ସେପଟେ ବାହାର ବାହାର ହେଇକି ଯାଇତେ ହବ।
ଚାଲ, ଏଠୁ ହବନି।
ହଁ।
ଏଠୁ ବାହାର ରାସ୍ତା ପାଇବୁ କଣ?
ଫୁଟେଜ ଶୋ କରୁନାହିଁ ନା।
ଲାଷ୍ଟ ଆହା।
ଆକ୍ଚୁଆଲି ପାଖାପାଖି ଗୋଟେ ଘଣ୍ଟା ହେଲା ଖୋଜୁଛୁ, ବଟ୍ ଏଯାଏଁ ମିଳେନି। ଆଉ ସିଗ୍ନାଲ ବି ପଳେଇଲା। ସିଗ୍ନାଲଟା ଥିଲେ କିଛି ମାନେ ଲୋକେସନ୍ ଟ୍ରାକ୍ କରି ହେଇଥାନ୍ତା। ଆଉ ଏପଟେ ଅନ୍ଧାର ହେଇ ହେଇ ଆସିଲାଣି। ଏତିକି ଉପରକୁ ପଳେଇ ଆସିଛୁ। ସେପଟକୁ ଡ୍ରୋନ୍ ଯାଇଥିଲା, ବଟ୍ ବ୍ୟାକ୍ କଲା ବେଳେ ସ୍ମାର୍ଟ ବୋର୍ଡ଼ରେ ଥିଲା। ସିଗ୍ନାଲଟା ପଳେଇ ଆସିଲେ ମିଳିଯାଆନ୍ତା। ଏୟାରକ୍ରାଫ୍ଟର ସିଗ୍ନାଲ ମାନେ ଲସ୍ ଦେଖାଉଛି। ଆଉ ଏଠି ମୋବାଇଲ ବି ସିଗ୍ନାଲ ନାହିଁ, ଯେଉଁଥିରେ କି କିଛି ମାନେ ଇଣ୍ଟରନେଟ୍ରୁ ସର୍ଚ୍ଚ କରି କିଛି ଗୋଟେ ଆଇଡ଼ିଆ କାଢ଼ି ମୁଁ କ'ଣ କରିମୁ। ମୋବାଇଲର ସିଗ୍ନାଲ ବି ନାହିଁ। ତ ସେଇଟା ହିଁ ଦେଖୁଛି କ'ଣ କରୁଛି। ଆଉ କି ହେଲା?
ଓହୋ ଭାଇରେ, ଚାଲ ଚାଲ।
ଭାଇ, ଯୋଉ କଣ୍ଟା ଅଛି ଦେଖିକି ମୋ ଡ୍ରୋନ୍ ଉପରେ ଚଢ଼ିଯିବୁ।
ଆରେ, ଚଢ଼ିଲେ ହେଲେ ମିଳିବ ନା।
ସେ ଆଗେ ଆଗେ ଯାଉଛି, ମୁଁ ଆଗେ ଆଗେ ଆସୁଥିଲି। ଇଏ ପଛରେ ରହିଲା ବେଳକୁ ପଡ଼ିଯାଉଛି, ଗଡ଼ି ଯାଉଛି ଏଇଭଳିଆ ଭାଲୁ ଭଳିଆ। ଆଉ ଜଙ୍ଗଲ ଦେଖ, ସିଏ ଲୁଚିଗଲେ ତ ସେଇଠି ବସିଯିବ, ତାହେଲେ ସିଏ ଦେଖାଯିବନି। ଆକ୍ଚୁଆଲି ଏପଟେ ଦେଖ, ଅନ୍ଧାର ହେଇଗଲାଣି। ତ ସେଥିପାଇଁ ଆମେ ଏଇଟାକୁ ଚାର୍ଜ କରତେ ଯାଉଛୁ। ତାପରେ ଆଗେ GPSରେ ଟ୍ରାକିଂ କରିବୁ, ତାପରେ ଫେରିକି ଆସିବୁ। ଆଉ ଯଦି GPS ନ ରହିଲା ବେଳକୁ କିଛି ଜଣାପଡ଼ୁନି କେଉଁ ସାଇଡ଼୍ର ଡ୍ରୋନ୍ ଅଛି, କେଉଁ ସାଇଡ଼୍ର ନାହିଁ। ତ ସେଇଟା ହିଁ ମାନେ ଏୟାରକ୍ରାଫ୍ଟ କନେକ୍ଟ ହେଉନି କି ଏୟାରକ୍ରାଫ୍ଟଟା ବନ୍ଦ ହେଇଗଲା, ମୁଁ କିଛି ବୁଝିପାରୁନି। ତ ଯାଉଛୁ ଫେରିକି ଗାଡ଼ି କତିକି। ଆଉ ତ ବର୍ତ୍ତମାନ ରାତି 11ଟା ହେଉଛି। ତ ସନ୍ଧ୍ୟା ହେବା ଯାଏଁ ଆମେ ଡ୍ରୋନ୍ ଖୋଜିଲୁ, ପାଇଲୁନି। ଆଉ ଯଦି ମୁଁ ଏଇ ଏରିଆ ଦେଖେଇବି ଆପଣଙ୍କୁ, ଏଇନା କିଛି ଦେଖାଯିବନି, ବାହାର ପଟେ କିଛି ଦେଖାଯିବନି, ଗୋଟେ ପିସ୍ ବୋଲି ଲାଇଟ୍ ନାହିଁ। ମୁଁ 360 ଡିଗ୍ରୀ ବୁଲଉଛି। ଏଇଠି ଆମ ଗାଡ଼ିଟା ଖାଲି ଅଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗାଡ଼ି ପାର୍କ କରୁଛୁ। ତ ଆକ୍ଚୁଆଲି ଆମର ପ୍ଲାନ୍ ଅଛି କି ଆମେ ଏଇଠି ଗାଡ଼ି ଦେଖିପାରୁଥିବେ, ଆମ ଗାଡ଼ି ଠିଆ ହେଇଛି। ତ ଆଉ ନହେଲେ ଆପଣଙ୍କୁ ଧର ଏଇ ଗାଡ଼ି ଏଇଠି ଦେଖିଲେ, ଏପଟକୁ ପୁରା 360 ଡିଗ୍ରୀ ଦେଖେଇବି, ଗୋଟେ ଲାଇଟ୍ ଦେଖାଯାଉନି, ଗୋଟେ ଲାଇଟ୍ ନାହିଁ। ଆଉ ସବୁଆଡ଼େ ପୁରା ପାହାଡ଼ ହିଁ ପାହାଡ଼। ଆଉ ତ ସେଥିପାଇଁ ଭାବିଲି କି କେହି ଆସିକି ଡ୍ରୋନ୍ ଖୋଜିକି ନେଇ ନ ଯାଆନ୍ତୁ। ସେଥିପାଇଁ ମୁଁ ସେଟା ତ ଛାଡ଼, ମୁଁ ଭାବୁଥିଲି କି ମାନେ ରାତିରେ ହେଲେ ଡ୍ରୋନ୍ର ତାର ଫ୍ଲାସ୍ ଲାଇଟ୍ ଜଳେ, ନାଇଟ୍ ଭ୍ୟୁ ଲାଇଟ୍ ଜଳେ। ତ ଭାବିଲି ଥର ଅନ୍ଧାର ଅଛି ତ ଲାଇଟ୍ ଦେଖିକି ହେଲେ ରାତିରେ ଖୋଜିବି। ବଟ୍ ସେଇଟା ବି ଦେଖାଯାଉନି ମୋତେ, ଖାଲି ତାରା ମାନେ ଦେଖାଯାଉଛନ୍ତି। ଆଉ ଯେତେବେଳେ ସନ୍ଧ୍ୟା ସନ୍ଧ୍ୟା ହେଲା, ସେତେବେଳେ ମୋତେ ଲାଗୁଥିଲା କି ସବୁଆଡ଼େ ପାହାଡ଼କୁ ଅନଉଥିଲି ତ ମୋତେ ସବୁଆଡ଼େ ଡ୍ରୋନ୍ର ଲାଇଟ୍ ଦେଖାଯାଉଥିଲା, କାହିଁକିନା ମୁଁ ବହୁତ ଇମୋସନାଲି କନେକ୍ଟେଡ଼ ଥିଲି ତା ସହିତ। ତ ମାନେ କେତେ ଦିନ ହେଇଛି, ମୁଁ 6-7 ଥର ହିଁ ଉଡ଼େଇଛି ତାକୁ। ଆଉ ଏତେ ପଇସା ଦେଇକି, ଏତେ ମେହନତ କରିକି ମୁଁ ମୋ ନିଜ ଡ୍ରୋନ୍ କିଣିଛି। ତ ଏଇନା ୱେଟ୍ କରୁଛି, ସକାଳ 8-10ଟା ଛୁଆ ଡାକିଛି, ସମସ୍ତେ ମିଶିକି ପୁରା ପାହାଡ଼ରେ ଖୋଜିବୁ। ତ ସେଇଟା ହିଁ ମର୍ଣ୍ଣିଂ ହେବା ଯାଏଁ ୱେଟ୍ କରତେ ହେବ। ତ ଏଇଠି ହିଁ ଗାଡ଼ି ରଖିଛୁ, ଏଇଠି ହିଁ ଶୋଇବୁ ଆମେ। ତ ଶୋଇକି ସକାଳେ ଆମେ ଆଉ ଛକେ ଖୋଜିବା ଷ୍ଟାର୍ଟ କରିବୁ। ତ ଚାଲ, ସକାଳ ହଉ, ଆଉ କ'ଣ କରିବା। ଆମେ ଆକ୍ଚୁଆଲି ରାତି ସାରା ଏଇଠି ଥିଲୁ। ଆଉ କାଲି ଡ୍ରୋନ୍ ଏଇପଟୁ ଉଠୁଥିଲା, ଆଉ ଏଇ ଗଛ ୟା ଏଇ ସିଧାରେ କେଉଁଠି ଗୋଟେ ହଜିଛି, ଯାହା ଯେତିକି ସିଗ୍ନାଲ ଦେଖାଉଥିଲା। ତ ଆମର ଏଇନା ଟିମ୍ ପଳେଇ ଆସିଛନ୍ତି ଏଇନା, କ'ଣ ରେସ୍କ୍ୟୁ ଟିମ୍, କ'ଣ ସେଇଟା କୁହନ୍ତି, NDRF। ମୋ ଡ୍ରୋନ୍ଟା ହଜିଯାଇଛି, ସେଟା ସଫା କରିଦେବା।
ସଫା ହବ, ସ୍କ୍ରାଚ୍ ଲାଗି।
ହଁ, ତ ଆମର NDRF team ପଳେଇ ଆସିଛନ୍ତି। ମିଶନ DGI start ହବ, ଚାଲ। ତ ସମସ୍ତେ ଆଗେ ସାପ ଦେଖିକି ଯିବ। ଆଉ ଡ୍ରୋନ୍ଟା କରୁଛୁ, ଏତିକି ଛୋଟିଆ ଡ୍ରୋନ୍ଟା ହେଲା। ତ ତାପରେ ଗୁଡ଼ ଫୁଡ଼ ପକେଇ ଦେବନି, ନହେଲେ ଗଲା ଡ୍ରୋନ୍ ସେ ଭାଙ୍ଗି ପୁରା ଲାଇଫ୍ ଟାଇମ୍। ଆଗେ ଆଉ ତଳେ ଦେଖିବ ସାପ ବି, ସାପ ଫାପ ଦେଖିକି ଯିବା ହେଲା। ଚାଲ, ଏଇ ଏରିଆଟାକୁ ଆଗେ ମାରବା। ଏଇଭଳିଆ ଯିବା। ଶୁଣ, ସେପଟୁ କିଛି ଲୋକ ଏଇ ଟିକେ ଡିଷ୍ଟାନ୍ସରୁ ଯେତିକି ଯେତିକି ଦେଖାଯିବ ହେଲା। ଆକ୍ଚୁଆଲି କଥା ଏଇଟା କି ସିଗ୍ନାଲ ଆସୁନି ମୋର, ଏଇ ଯେଉଁ GPS signal ନାହିଁ, ଲସ୍ ହେଇଯାଇଛି। ତ ଆମେ ଖୋଜି ଖୋଜିକି ଆକ୍ଚୁଆଲି ଥକି ଯାଇଛୁ, ଆସିକି ବସିଛୁ। ଆମ ପେନ୍ ଗୁଡ଼ା ଦେଖ, ଖୋଜି ଖୋଜି କି ହେଇଯାଇଛି ଦେଖ, ପୁରା ଏକଦମ ପୁରା ସେ ଯେଉଁ ଏତେ ଜଙ୍ଗଲ, ଏତେ ଘଞ୍ଚ ଜଙ୍ଗଲ, ମାନେ ସେଠୁ ବାହାରିବା କଷ୍ଟ। ମୋର ତ ବିଛୁଆତି ଲାଗିଗଲା ମଝିରେ। ଆଉ ଏଇନା ଆକ୍ଚୁଆଲି ଏତିକି ଲୋକ ଅଛୁ ଆମେ, 6-7 ଜଣ। ଆଉ ସେଇଟା ହିଁ ଭାଇ, GPS ହିସାବରେ ଏଇଆଡ଼େ ହିଁ କେଉଁଠି ପଡ଼ିଛି।
ତ GPS ହିସାବରେ ଖୋଜୁଛି, ତଥାପି ପାଉନି। ମେନ୍ ଜିନିଷ ହେଉଛି ଏତେ ଜଙ୍ଗଲ ଅଛି, ତମ ଆଖି ଏଇଠୁ 1 ମିଟର ସେତିକି ଦୂର ଦେଖାଯାଉନି। ମାନେ ଏମିତି ଏମିତି ଡାଳ ଭାଙ୍ଗି ଭାଙ୍ଗି ଖୋଜତେ ହେଉଛି। ତ ଦେଖୁଛି, ଏଇନା ପ୍ଲାନ୍ କରୁଛୁ କ'ଣ କରିବା ଆଉ। ତ ଟିକେ ରେଷ୍ଟ ନେଇକି ଆଉ ଥରେ ଖୋଜିବା ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଇନା ଖୋଜିବା ବନ୍ଦ କରୁଛୁ। ଏଇନା 20-25ଟା ପିଲା ଗାଁରୁ ମଗେଇଛି, ସେମାନେ ଆସିଲେ ଆଉ ଟିକେ ଖୋଜିବା ଷ୍ଟାର୍ଟ କରିବା। ଆଗେ ଏମାନେ ସକାଳୁ ଆସିଛନ୍ତି, ତାଙ୍କ ପାଇଁ ଏଇନା ଯିବି ଏଇଠୁ ବଜାରକୁ, ଗାଡ଼ିରେ ତେଲ ପକେଇବୁ ଆଉ ଖାଇବା ନେଇକି ଆସିବୁ। ଆମେ ବି ଖାଇନୁ। ତ ଏମାନେ ବି ସକାଳୁ ଆସୁଛନ୍ତି, ତ ତାଙ୍କୁ ଖାଇବା ଆଗେ ଦେଇଦେବି। ତାପରେ ଆଉ ଟିକେ ତା ପୁରା ଏକା ସାଙ୍ଗର ଯେମିତିକି ଏଇ ଏରିଆରୁ ଏଇଭଳିଆ ପୁରାଟା ଖୋଜା କରେଇବି। 20 ଜଣ ଡାକିଛି। ତ ଦଶରଥ ମାଝି ଧର ତାଙ୍କ ୱାଇଫ୍ ପାଇଁ, ତାଙ୍କ ସ୍ତ୍ରୀ ପାଇଁ ପାହାଡ଼ ଭାଙ୍ଗି ଦେଇକି ରାସ୍ତା କରିଦେଲେ, ଆଉ ଏବେ ପାହାଡ଼ଟାକୁ ଖୋଜି ପାରିବେନି? ତ ଚାଲ, କିଛି ନାହିଁ, ଦୁଃଖ ତ ମୋତେ ବହୁତ ଲାଗୁଛି, ବାହାର ଭଗବାନ ଦୟାରୁ ମିଳିଯାଉ। ଆଉ ଏଇନା ସେଥିପାଇଁ ଅଧିକା ପିଲା ଡାକିଛି, ମାନେ ମଜୁରୀରେ, ମାନେ ଦିନ ସାରା ଖୋଜିବେ, ଯେତିକି ପଇସା ନେବେ ନେବେ। ତାଙ୍କର ଏଠି ଦିନର କେତେ 200 ନା 250 ଲେଖା ଜଣକା ମଜୁରୀ ଅଛି। ତ ଦେଇଦେବ ଭାବୁଛି, ଗାଁରୁ ତାଙ୍କର ବି ଗୋଟେ ଦିନର କାମ ହେଇଯିବ, ପ୍ଲସ୍ ମୋ ଡ୍ରୋନ୍ ବି ମିଳିଯିବ। ତ ସେଇଟା ହିଁ। ତ ଏଇନା ଆଇଡ଼ିଆ ଲଗାଉଛି କୁଆଡ଼େ ଯାଇଥିବ। ମେନ୍ ଜିନିଷ ହେଉଛି ଏତେ ବଡ଼ ପାହାଡ଼ ନା, ଆଉ ମୁଁ ଲାଷ୍ଟ ଭ୍ୟୁ କେଉଁଠି ପଡ଼ିଛି ସେଇଟା ଦେଖିନି। ତ ସେଇଟା ହିଁ ପ୍ରୋବ୍ଲେମ୍। ଯେତେବେଳେ ମୁଁ ଉଡ଼ଉଥିଲି, ଚୈତନ୍ୟ କ'ଣ ଗୋଟେ ମୋ କାନରେ କହୁଥିଲା, ମୁଁ ଟିକେ ମାନେ ତା ଆଡ଼ିକୁ ଅନେଇ ଦେଇକି ଭ୍ୟୁ ଫାଇଣ୍ଡରକୁ ଅନେଇଲା ବେଳକୁ ଆଉ ଦେଖାଗଲାନି ଡ୍ରୋନ୍। ତ ସେଇଟା ହିଁ। ଚାଲ, ଏମାନଙ୍କ ପାଇଁ ଖାଇବା ନେଇକି ଆସେ। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଦୁଃଖ ସାଙ୍ଗରେ। ତ I Hope ଭଗବାନଙ୍କ ଦୟାରୁ ଡ୍ରୋନ୍ ମିଳିଯାଉ। ତ ଦେଖୁଛୁ, ଲୋକ ଆସନ୍ତୁ, ତାପରେ ଆଉ ଥରେ ଖୋଜିବା ଷ୍ଟାର୍ଟ କରିବୁ। ଚାଲ, ଆଉ ଗୋଟେ ଭିଡ଼ିଓ ବନେଇଲେ ବନେଇବି, ନହେଲେ ନାହିଁ ଆଉ। ତ ଦେଖେ, ସେମାନେ ଆସନ୍ତୁ, ନହେଲେ ଆଉ ଗୋଟେ ଭିଡ଼ିଓ। ଏଇଟା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। କାଲି ସକାଳ କତରୁ ଆଜି ସକାଳ ହେଇଗଲା, ରାତି ସାରା ଏଇଠି ହିଁ ରହିଥିଲି। ତ ଏଇନା ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଖାଇ ପିଇକି ଏଙ୍କ ପାଇଁ ଖାଇବା ନେଇକି ଆସିବି। ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।